ପ୍ରକାଶ ପାଇଛି ନୀତି ଆୟୋଗ ରିପୋର୍ଟ। ଗତ 5 ବର୍ଷ ଭିତରେ ଦେଶ ଦାରିଦ୍ର୍ୟ ଦୂରୀକରଣରେ ଏକ ବଡ଼ ସଫଳତା ହାସଲ କରିଛି। ଏ 5 ବର୍ଷ ଭିତରେ 13 କୋଟି 50 ଲକ୍ଷ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ଓଡ଼ିଶାରେ ଏ ସଂଖ୍ୟା 62,62,852। ହେଲେ ବିଡ଼ମ୍ବନାର କଥା, ଏବେ ବି ରାଜ୍ୟର ଆଦିବାସୀ ବହୁଳ ଓ ଉପାନ୍ତ ଅଞ୍ଚଳଗୁଡ଼ିକରେ ଦାରିଦ୍ର୍ୟ ହାର ବେଶ୍ ଚିନ୍ତାଜନକ। ଆଉ ଏ ଚିନ୍ତାକୁ ଅଧିକ ବଢ଼ାଇଛି ମାଲକାନଗିରି। କାରଣ ମାଲକାନଗିରିର ଦାରିଦ୍ର୍ୟ ହାର ରାଜ୍ୟରେ ସର୍ବାଧିକ। ଏଠାରେ 45.01% ଦାରିଦ୍ର୍ୟ ହାର ଥିବାବେଳେ 34.03 ସହ ରାୟଗଡ଼ା ଦ୍ୱିତୀୟରେ ରହୁଛି। ତା ପଛକୁ ପଛ ରହୁଛି କୋରାପୁଟ ଓ ନବରଙ୍ଗପୁର। ପୁରୀରେ ଦାରିଦ୍ର୍ୟ ହାର ସର୍ବନିମ୍ନ 3.29% ରହିଛି। ଏବେ ପ୍ରଶ୍ନ ଆସୁଛି, ମାଲକାନଗିରିର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ଏତେ ସବୁ ଯୋଜନା କରୁଥିବା ବେଳେ ଏଠାରେ ଗରିବ ହାର ଏତେ ଅଧିକ କାହିଁକି? ବାହାନଗା ବଜାର ଷ୍ଟେସନରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ମନରୁ ଲିଭିନଥିବା ବେଳେ ପୁଣି ଏକ ଅଘଟଣ। ବାଲେଶ୍ୱର ନୀଳଗିରି ଷ୍ଟେସନ ନିକଟରେ ପୁଣି ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟ୍ରେନ୍। ଲୁପ୍ଲାଇନ୍କୁ ଚାଲିଗଲା Balasore Bhadrak MEMU train. Nilgiri road station ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଟ୍ରେନ୍ ଲୁପ୍ଲାଇନ୍କୁ ଗଡ଼ିବା ଦେଖି ହଠାତ୍ ବ୍ରେକ୍ ମାରିଥିଲେ ଲୋକୋ ପାଇଲଟ। ଯାଞ୍ଚ ସମ୍ପୂର୍ଣ୍ଣ ହେବା ପରେ ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ ପହଞ୍ଚିଥିବା ସୂଚନା ମିଳିଛି। ତେବେ ଟ୍ରେନ୍ ମଧ୍ୟରେ ଥିବା ଯାତ୍ରୀ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା କହିଛନ୍ତି। ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ 500ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନ୍ଏଚ୍ 16ରେ ଭୁଶୁଡ଼ିଲା ବ୍ରିଜ୍। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟରେ ଘଟିଛି ଏଭଳି ଅଘଟଣ। ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିଛି। ଅଳ୍ପକେ ବର୍ତ୍ତି ଯାଇଛି ଏକାଧିକ ବସ୍ ଓ ଟ୍ରକ୍। ମାତ୍ର 15 ବର୍ଷର ଏହି ପୋଲ ଭୁଶୁଡ଼ିବାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ବ୍ରିଜ୍ଟି କେଉଁ ପରିସ୍ଥିତିରେ ଦବିଲା, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକ ଜେପି ବର୍ମା ଘଟଣାସ୍ଥଳରେ ପହଞ୍ଚି କହିଛନ୍ତି, ନିର୍ମାଣଗତ ତ୍ରୁଟି ଯୋଗୁଁ ବ୍ରିଜ୍ ଭୁଶୁଡ଼ିଛି। ନିର୍ମାଣଗତ ତ୍ରୁଟିର ଯାଞ୍ଚ ପାଇଁ ବିଶେଷଜ୍ଞ ଟିମ୍ ଆସି ତଦାରଖ କରିବେ। ବିଶେଷଜ୍ଞ କମିଟି ରିପୋର୍ଟ ଆସିଲେ ତ୍ରୁଟି ଜଣାପଡ଼ିବ ବୋଲି ଗଣମାଧ୍ୟମରେ କହିଛନ୍ତି।
ये स्ट्रक्चरल फेल्योर हुआ है। इसमें स्ट्रक्चरल फेल्योर का इन्वेस्टिगेशन के लिए टीम आ रही है, ठीक है ना? उसके बाद फिर एक्सपर्ट कमेटी बता पाएगी एग्जैक्ट, लेकिन ऐसा प्रतीत होता है कि ये स्ट्रक्चरल फेल्योर की वजह से।
पहले से क्यों नहीं जांच किया जाता? आपका तो गाड़ी जाता है, मोबाइल वैन जाता है।
नहीं, मोबाइल वैन जाता है, कोई एकदम से कोई फेल्योर होता है तो वो पता नहीं चलता है। वो तो एकदम से फेल्योर हुआ है, सडन फेल्योर है, ये कोई प्रोलॉन्ग फेल्योर नहीं है। लेकिन अभी एक्सपर्ट कमेटी आने के बाद ही पता चल पाएगा क्या है।
କାମଟା ଭୁଲ ହେଇଛି ବୋଲି ସେ ଜିନିଷଟା ଦବି ଯାଇଛି। ଆଉ ତାପରେ NH 5ରେ ଏଇଭଳିଆ କାମଟା ପ୍ରଥମ ଥର କରି ବି ଆମ ଅଞ୍ଚଳରେ ହେଇଛି। ପୋଲ ଭାଙ୍ଗିବାଟା କି ପୋଲ ଦବିବାଟା, କାମ ଭୁଲ ବୋଧେ ଏଇଭଳିଆ ଜିନିଷ ହେଇଛି। ପିଲର ତ ଗୋଟେ ପଟ ସାଇଡ଼୍ ମଝିରୁ ଚାରିଟାଙ୍କ ପିଲର ଗଳି ପଡ଼ୁଛି। ଆଉ କାମ ଭୁଲ ଯେହେତୁ ଏଇଭଳିଆ ଜିନିଷ ସରକାରଙ୍କୁ ଅବଗତ ଯେ ସବୁଗୁଡ଼ା ତର୍ଜମା ଠିକ୍ସେ କରାଯାଉ।
ପୋଲ ଯେଉଁ ଭୁଶୁଡ଼ି ପଡ଼ିଛି, ଏଇଟା ବଡ଼ ମର୍ମାହତ ଦୁର୍ଘଟଣା। ବାହାନଗା ଠାରୁ ବଳି ଯାଇଥାନ୍ତା। ଯାହା ପ୍ରଭୁ ଜଗନ୍ନାଥ ମା ବିରଜାଙ୍କ କୃପାରୁ ଗାଡ଼ି ପାସ୍ କରିଯାଇଛି, ମା ବସ୍ ତା ସହିତ କେତେ ଜଣ ପାସ୍ କରିଯାଇଛି। ପଛରେ ମୋତେ ଆନ୍ଧ୍ରା ଗାଡ଼ି ଆସୁଥିଲା, ସେ ଜାଣିପାରି ରହିଗଲେ। ଆଉ ଜଣେ କାର୍ ନେଇକି ଆସୁଥିଲା, ରହିଗଲେ ଜାଣିକି। ଯାହା ପ୍ରଭୁ ତାଙ୍କୁ ଜଣେଇଦେଲେ, ନହେଲେ ଆଜି କ'ଣ ହେଇଥାନ୍ତା? ଆଜି ଯାଜପୁର ଜିଲ୍ଲାରେ ଆଜି ଏଭଳିଆ ଦୁର୍ଘଟଣା ବାହାନଗା ଠାରୁ ବଢ଼ିଯାଇଥାନ୍ତା। ବସ୍ରେ ଯେତେ ଲୋକ ଥିଲେ କେହି, ମୁଁ ଭାବୁଛି ଏଇଭଳିଆ ଦୁର୍ଘଟଣା ବସ୍ ପାଲଟି ଦେଲେ କେହି ଗୋଟେ ବଞ୍ଚି ନଥାନ୍ତେ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ମୁକୁନ୍ଦପୁର ହରିଜନ ଓ ଆଦିବାସୀ ଛାତ୍ରୀ ନିବାସରେ ଭିଜିଲାନ୍ସ ତଦନ୍ତ ଆରମ୍ଭ। 5ଟି ସଚିବ ତାଙ୍କ ଗସ୍ତ ସମୟରେ ଏହି ଛାତ୍ରୀ ନିବାସ ବୁଲି ଦେଖିବା ସହ ନିମ୍ନମାନର କାମ ହୋଇଥିବା କହିଥିଲେ ଏବଂ ଏହାର ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଜିଲ୍ଲାପାଳ ଏହି ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଚିଠି କରିଥିଲେ। ତେବେ ଆଜି କଟକ ଭିଜିଲାନ୍ସର ଏକ ଟିମ୍ ମୁକୁନ୍ଦପୁର ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏହି ତଦନ୍ତ ସମୟରେ ସୋନପୁର ଭିଜିଲାନ୍ସ ଟିମ୍ର କର୍ମଚାରୀ ସହଯୋଗ କରିଛନ୍ତି। ନାବାଳିକା ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। କେନ୍ଦୁଝର ସହରରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରି ନେବାବେଳେ ଧରିଥିଲେ ବଜରଙ୍ଗ ଦଳ। ଅପହରଣକାରୀ ଜଣକ ହେଉଛନ୍ତି ବିହାର କଡ଼ମା ଥାନା ବଲିଆର ମହମ୍ମଦ ଦିଲଦାର। ସୂଚନା ଅନୁଯାୟୀ, ଜଣେ ନାବାଳିକା ଛାତ୍ରୀଙ୍କୁ ଜଣେ ବଙ୍ଗାଳୀ ମିସ୍ତ୍ରୀ ଅପହରଣ କରି ବସ୍ରେ ନେଇଯିବାକୁ ବସିଥିବା ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବଡ଼ବିଲ ବସ୍ଷ୍ଟାଣ୍ଡରେ ପହଞ୍ଚି ଅପହରଣକାରୀକୁ ଅଟକ ରଖି ଟାଉନ ଥାନାରେ ଜିମା ଦେଇଥିଲେ। ମହମ୍ମଦ ଦିଲଦାର ଗତ କିଛି ଦିନ ହେବ ଧମକ ଦେଉଥିବା ବେଳେ ଆଜି ତାକୁ ଜୋର ଜବରଦସ୍ତ ଅପହରଣ କରି ନେଉଥିବା କହିଛନ୍ତି ନାବାଳିକା।
ଘଟଣାଟା ହେଇଥିଲା, ମୁଁ ସ୍କୁଲ ଯାଉଥିଲି, ମୋ ଗୋଟେ ବୁକ୍ ଛାଡ଼ି ଯାଇଥିଲା। ମୋ ସାଙ୍ଗମାନେ ସେମାନେ ପଳେଇଲେ ସ୍କୁଲ, ତ ମୁଁ ଏକଲା ହେଇଯାଇଥିଲି। ସେ ମୁଁ ଦେଖିଲି ସେ ଟେମ୍ପୁ ନେଇକି ସେ ବାଟେ ଠିଆ ହେଇଥିଲେ। ସେ ମୋତେ ଟାଣି ଘିଚିକି ଜବରଦସ୍ତି ନେଇକି ସେ ଯାଇଥିଲା।
ଆଗରୁ କେମିତି ଗଲ ତୁମେ?
ସେ ମୋତେ ଟାଣି ଘିଚିକି ନେଇକି ଯାଇଥିଲା।
ଆଜ୍ଞା ଦେଖନ୍ତୁ, ଆମର ଗ୍ରୁପ୍ ଯେଉଁ ବଜରଙ୍ଗ ଦଳ ଗ୍ରୁପ୍ଟା ଅଛି, ସେଠି ଭେରାଇଟି ପ୍ରକାର ମାନେ ସବୁ ଏରିଆର ପିଲା ସବୁ ରହୁଛନ୍ତି। ତ ପିଲା ମୋର ସାଙ୍ଗ ପିଲା ଗୋଟେ ଥିଲା, ତାକୁ କୁଆଡ଼ୁ ଖବର ମିଳିଲା, ତାକୁ ସେ ଯେଉଁ ମୀନା ବସ୍ ଯେଉଁଥିରେ ଏଇ ଛୁଆମାନେ ଯାଉଥିଲେ, ଏ ଛୁଆଟି ଯେଉଁ ଯାଉଥିଲା, ସେଇ ତାର କଣ୍ଡକ୍ଟର ହେଉଛି ମୋ ସାଙ୍ଗ ହେବ। ତ ସିଏ ଫୋନ୍ କଲା ଯେ ଭାଇ ଏମିତି ଗୋଟେ ମାଇନର୍ ଚାଇଲ୍ଡ ଅଛି, ସିଏ ସ୍କୁଲ ଡ୍ରେସ୍ ପିନ୍ଧିଛି ବୁର୍ଖା ଭିତରେ, ଆଉ ସିଏ ଗୋଟେ ପିଲାଟା ସାଙ୍ଗରେ ପଳାଉଛି। ତ ମୋତେ କାହିଁ ଲାଗୁଛି ଯେ ଏଇଟା ହିନ୍ଦୁ ଝିଅଟା ହେବ ବୋଧେ। ତ ଆମେ ସେଇ ଚକ୍କରରେ ମାଇନର୍ ହଉ କି ଯାହା ବି ହଉ, କିନ୍ତୁ କଥାଟା ହେଉଛି ଯେ ଗୋଟେ ଝିଅଟି ପଳାଉଛି, ସେଫ୍ ଅଛି ଅନସେଫ୍ ଅଛି, ତ ସେଇ ଜିନିଷଟା ପାଇଁ ଆମେ ତୁରନ୍ତ ଆକ୍ଟିଭ୍ ହେଇକି ଯାଇକି ବସଷ୍ଟାଣ୍ଡ ପାଖରେ ପହଞ୍ଚିଲୁ।
ମୁଁ କାମ କରିବା ପାଇଁ ମୁଁ କାମ କରତେ ଯାଇଥିଲି। କାମ କରିକି ଆସିକି ଯାଇଥିଲି, ବିଲଆଡ଼େ ଯାଇଥିଲି। ସେଠୁ ଆସିକି ଦେଖିଲି ଝିଅ ସ୍କୁଲ ପଳେଇଛି। ତାପରେ ମୁଁ ଏଠି ମ୍ୟୁନିସିପାଲିଟି ଆସିଥିଲି ଘର ପାଇଁ। ସେଠୁ ଗଲାବେଳକୁ ରାସ୍ତାରେ ଫୋନ୍ ଆସିଲା କି ତୁମ ଝିଅକୁ କିଏ ଉଠେଇ ନେଇ ଆସିଛି। ସେ ପିଲାକୁ ମୁଁ ଜାଣିନି ଆଉ ଚିହ୍ନିନି।
ପାରିବାରିକ କଳହର କରୁଣ ପରିଣତି। ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତି ଗାଁରେ। ମୃତ ମହିଳା ଜଣଙ୍କ ହେଲେ ଲିଲି ଦଣ୍ଡପାଟ। ପୋଲିସ ଏହି ଘଟଣାରେ ସ୍ୱାମୀ ଅର୍ଜୁନ ଦଣ୍ଡପାଟକୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ଲିଲି ଓ ଅର୍ଜୁନଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବଚସା ଉଗ୍ର ରୂପ ନେଇଥିଲା। ପରେ ଅର୍ଜୁନ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ର ଆଣି ଲିଲିଙ୍କୁ ହାଣି ହତ୍ୟା କରିଥିଲା। ଲିଲି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ତାଙ୍କ ବଡ଼ ଝିଅ ଦେଖି ପରିବାର ଲୋକଙ୍କୁ ଡାକିଥିଲେ। ପରିବାର ଲୋକ ଲିଲିଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଲିଲିଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି। ତେବେ ହତ୍ୟା ସମୟର ଦୃଶ୍ୟ କହିଛି 10 ବର୍ଷର ଝିଅ।
ମୋ ବାପା ହେଉଛି ମୋ ମାଆକୁ ଗୋଟେ କଟିଆ କି ଦାଉଲର ହେଉଛି ଆଖିର ଆଉ ମଥାର କି ପଛଆଡ଼େ ବାଡ଼ଉଥିଲେ। ତାପରେ ଆସିନି। ତାପରେ ମୋ କାକିକୁ କହିନି, ମୋ କାକି ଏକା ହେଉଛି କବାଟ ଖୋଲିଲେ। ଯେତେ ଖୋଲିଲେ ପାରିଲେନି। ଦେଇକି ମୋ ମଉସାକୁ ଡାକିଲେ। ଦେଇକି ସମସ୍ତେ କବାଟ ଖୋଲିକି ହେଉଛି ମୋ ବାପାକୁ ମୋ ମାଆକୁ ବାହାର କଲେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଳନା ବଜାର ପଡ଼ିଆଠାରେ ଏକ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ସାମନ୍ତ ଖମାରୀ। ଏହି ସମାବେଶରେ ଧାନର ମୂଲ୍ୟ 3000 ଟଙ୍କା ଓ କପାର ମୂଲ୍ୟ 12,000 ଟଙ୍କା ଓ ସମସ୍ତ ଚାଷୀକୁ ମାଗଣାରେ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପାଖରେ ଦାବି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ସମାବେଶରେ ବହୁ ଚାଷୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଧାନ ଓ କପା ମୂଲ୍ୟ ବୃଦ୍ଧି ଏବଂ ସାର ମାଗଣାରେ ଚାଷୀଙ୍କୁ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ମନ୍ଦିର ସଫେଇ କାର୍ଯ୍ୟ କରିଛନ୍ତି ପିସିସି ସମ୍ପାଦକ ତଥା ବଡ଼ଚଣା କଂଗ୍ରେସ ନେତା ରାଜନାରାୟଣ ମହାପାତ୍ର। ସୋମବାର ମନ୍ଦିରରେ ଜଳଲାଗି କରିବା ଉଦ୍ଦେଶ୍ୟରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଣ୍ଡିଖୋଲ ସ୍ଥିତ ମହାବିନାୟକ ପୀଠ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ କାଉଡ଼ିଆମାନଙ୍କ ଭିଡ଼ ଜମିଥିଲା। ଏହାଦ୍ୱାରା ମନ୍ଦିର ପ୍ରାଙ୍ଗଣରେ ବେଲପତ୍ର, ଫୁଲ, ବାଉଙ୍ଗି ଇତ୍ୟାଦି ସବୁ ପଡ଼ି ରହିଥିଲା, ଯାହାକୁ ସଫା କରିଥିଲେ ରାଜନାରାୟଣ ମହାପାତ୍ର ଓ ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ। ଏହି ମହତ କାର୍ଯ୍ୟ ପାଇଁ ମନ୍ଦିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଓ ଶ୍ରଦ୍ଧାଳୁମାନେ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ତ ଆମେ ନିଷ୍ପତ୍ତି ନେଲୁ ଯେ ଆମ ଏଇ ଯେଉଁ ପୀଠ, ଏଇ ମହାବିନାୟକ ପୀଠକୁ କିପରି ପରିଷ୍କାର କରାଯାଇପାରିବ, ସେଥିପାଇଁ ଆଜି ଆମ ବ୍ଲକ କଂଗ୍ରେସ ତରଫରୁ ଯୁବକ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀମାନଙ୍କର ସହାୟତାରେ ଆଜି ପୁରା ସଫେଇ କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। କାଲିଠୁ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 20ରୁ ବଢ଼ିବ ବର୍ଷାର ବିସ୍ତୃତି। 21ରୁ ଭିଜିବ ସାରା ଓଡ଼ିଶା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ହେତୁ ଅକସ୍ମାତ୍ ବନ୍ୟା ପରିସ୍ଥିତି ଉପୁଜିପାରେ। ତଳୁଆ ଅଞ୍ଚଳରେ ପାଣି ଜମିବା ସହ ସହର ଅଞ୍ଚଳରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ସେହିଭଳି 19 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗୋରୁ ଚମଡ଼ା ବୋଝେଇ ଗାଡ଼ି ଜବତ। ଯାଜପୁର ରୋଡ ଥାନା ଅନ୍ତର୍ଗତ ଅହମ୍ମଦନଗରରୁ ଗୋରୁ ଚମଡ଼ା ବୋଝେଇ କରି ପାଣି କୋଇଲି ଅଭିମୁଖେ ଆସୁଥିବା ଏକ ଟ୍ରକ୍ରୁ ପଚା ଦୁର୍ଗନ୍ଧ ବାହାରି ପାଣି ବୋହୁଥିବାରୁ ଦଳା ନିକଟରେ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବା ଫଳରେ ଗାଡ଼ିଟିରେ ବିପୁଳ ପରିମାଣର ଗୋ ଚମଡ଼ା ଦେଖିବାକୁ ପାଇଥିଲେ। ପରେ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭର ଓ ସହଯୋଗୀଙ୍କୁ ଥାନାକୁ ନେଇଛି। ତେବେ ଏତେ ସଂଖ୍ୟାରେ ଗୋହତ୍ୟା କରାଯାଉଛି, ହେଲେ ପ୍ରଶାସନ କେମିତି ଜାଣିପାରୁନି ବୋଲି ପ୍ରଶ୍ନ ଉଠୁଛି।